ସକାଳେ ବାହାରେ ବର୍ଷା ହେଉଥିଲା। ବର୍ଷାକୁ ଚାହା, ଗରମ ଗରମ ଚାହାକୁ ଟିକେ ବାସି ରୁଟି ମଡ଼େଇକି ସକାଳୁ ଖିଆ ହେଇଥିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାବୁ ନେଇ ଆସିଥିଲେ ସକାଳୁ ସକାଳୁ 1 କିଲୋ ଚିକେନ୍। ତ 1 କେଜି ଚିକେନ୍ ନେଇଥିଲେ, 2ଟା ଲେଗ୍ ପିସ୍। ଛୁଆମାନଙ୍କର ତାଙ୍କୁ କହିଥିଲେ ଯେ ବାବା ଆମ ପାଇଁ ଲେଗ୍ ପିସ୍ ଆଣିବା ପାଇଁ, ସେ ଲେଗ୍ ପିସ୍ ଆଣିଥିଲେ। ତାଙ୍କୁ ଯିବାର ଥିଲା ଡ୍ୟୁଟି, ତ ସେଥିପାଇଁ କହିଲେ ଫଟାଫଟ ଲଞ୍ଚ ବନେଇ ଦିଅ। ତ ସେଥିପାଇଁ ମୁଁ କିଛି ନେଇଯାଇଥିଲି ଆଳୁ। ଆଳୁକୁ ଭଲସେ ଧୋଇକି ତାକୁ ଚୋପା ଛଡ଼େଇ ନେଇଯାଇଥିଲି। ତ ଆପଣ ଜାଣିଥିବେ, ଆମ ତ ଓଡ଼ିଆ ଲୋକ, ଆମର ଟିକେ ଚିକେନ୍ ଆଳୁ ଟିକେ ନ ପଡ଼ିଲେ ହୁଏ ନା। ତ ଆଳୁକୁ ଭଲସେ ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭଲସେ ଟିକେ ଭାଜିଦେଲେ ତ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ବ୍ରାଉନ୍ କଲର୍ ହେଇ ମାନେ ଭଜା ହେଇସାରିଲା ପରେ ତାକୁ ତାପରେ ମୁଁ କାଢ଼ି ନେଲି ଗୋଟେ ପାତ୍ରରେ। କାଢ଼ି ନେଇକି ସେଥିରେ ଆଉ କିଛି ମୁଁ ତେଲ ଦେଲି। ତେଲ ଟିକେ ହାଲକା ଗରମ ହେବା ଭିତରେ ତା ଭିତରେ ଟିକେ ଗରମ ମସଲା, ଗୋଟେ ଡାଲଚିନି, ତ ତା ଦେହରେ ଟିକେ ନା ଗରମ ମସଲା ଦେଇଥିଲି। ସେଇ ଭିତରେ ଏଥି ଏପଟ ନେଇଯାଇଥିଲି ଟିକେ ନାକୁ ଗୋଟା ଗରମ ମସଲା, ଅଦା ରସୁଣ, ତାକୁ ଟିକେ ପେଷ୍ଟ କରିବାକୁ ଦେଲି। ଆଉ ଆଳୁ ଭାଜିବା ଭିତରେ ମୁଁ ଅଲରେଡ଼ି ପିଆଜଟାକୁ କାଟି ନେଇଯାଇଥିଲି, ସେଥିପାଇଁ ସେ ପିଆଜ ବି ନେଇଗଲି। ତ ପିଆଜ ଟିକେ ନାକୁ ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। କିନ୍ତୁ ଫ୍ରେଣ୍ଡସ୍, ଯଦି ବି ଆମକୁ ଜଲ୍ଦି କରିବାର ଅଛି, ଆମେ ଯଦି ସେଇ ପିଆଜ ଭାଜିବା ପାଇଁ ବହୁତ ବି ସମୟ ନିଏ, ସେଥିପାଇଁ ଆମେ ଟିକେ ସେଥିରେ ଯଦି ଲୁଣ ଟିକେ ହାଲକା ପକାଇଦେବା, ତ ଜଲ୍ଦି ଜଲ୍ଦି ପିଆଜଟା ଭାଜି ହେଇଯାଇଥାଏ। ତା ଭିତରେ ଅଦା ରସୁଣ ପେଷ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ପେଷ୍ଟ ପକାଇଦେଲି। ପେଷ୍ଟ ପକାଇ ତାକୁ ଭଲସେ ଏପଟ ସେପଟ କରିକି ତାକୁ ଭଲସେ କଷେଇ ନେବା, କାରଣ ଅଦା ରସୁଣର ସ୍ମେଲଟା ଟିକେ ରୁହେ। ଯଦି ଆମେ ସେ ସ୍ମେଲଟା, କଞ୍ଚା ଅଂଶଟା ପୁରା କଟିଯିବ, ତାହେଲେ ତାକେ ମାନେ ତରକାରୀର ଟେଷ୍ଟ ଭଲ ରହିବ। ସେଥିପାଇଁ ଟିକେ ହାଇ ଫ୍ଲେମ୍ ଦେଇକି ତାକୁ ଟିକେ ଭଲସେ ଏପଟ ସେପଟ କରିକି ପୁରା ଭଲସେ ତା'ର କଞ୍ଚା ଅଂଶ କମିଲା ପର୍ଯ୍ୟନ୍ତ ଭଲସେ ଆମେ ଏପଟ ସେପଟ କରିକି ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଏପଟେ ଟମାଟୋକୁ କିଛି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଟମାଟୋ ଗ୍ରାଇଣ୍ଡିଙ୍ଗ ଟିକେ ଆମେ ତା ପେଷ୍ଟଟା ପକାଇଦେବା। ପକାଇ ତାକୁ ବି ଏପଟ ସେପଟ କରିକି ତାକୁ ଟିକେ ଭଲସେ କଷେଇବା। ଭଲସେ କଷେଇଲେ ତା'ର ମସଲାର କଞ୍ଚା ଅଂଶ ପୁରା କଟି ସାରିଲା ପରେ ଟିକେ ଗରମ ମାନେ ରାଗ ଗୁଣ୍ଡା, ତାପରେ ଟିକେ ହଳଦୀ, ତାପରେ ଟିକେ ଚିକେନ୍ ମସଲା, ତାପରେ ଆମେ ଦେଇଦେବା ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଆମେ ଭଲସେ ତାକୁ ଏପଟ ସେପଟ ଟିକେ କରିନେବା। ସେଥିରେ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ଆପଣ ମସଲା କଷେଇବା ଭିତରେ ବି ଦେବେ, ନହେଲେ ତ ଆପଣ ଲାଷ୍ଟ ବି କସ୍ତୁରୀ ମେଥି ବହୁତ ଲୋକ ବି ଦିଅନ୍ତି। ତ ତାପରେ ଟିକେ ନେବା କାଶ୍ମୀର ଚିଲି। ଦେଇକି ଆମେ ଟିକେ ଭଲସେ ଆକୁ ଟିକେ ମସଲାଟାକୁ ଏପଟ ସେପଟ କରିକି ଭଲସେ କଷେଇ ନେବା। କାରଣ ମସଲାଟା ଯେତେ ଭଲ କଷି ହେବ, ତା ଦେହରୁ ଯେମିତି ପୁରା ମାନେ କଷେଇକି ତେଲ ନ ବାହାରିଲା ପର୍ଯ୍ୟନ୍ତ ଯଦି ନ କଷେଇବା, ତାହେଲେ ତରକାରୀର କୌଣସି ଟେଷ୍ଟ ମାନେ ଲାଗିନଥାଏ। ତା ଭିତରେ ମସଲା ଭିତରେ ଚିକେନଟାକୁ ନେଇଗଲି। ଚିକେନଟା ନେଇକି ତାକୁ ଭଲସେ ତାପରେ ଏପଟ ସେପଟ କରିକି ତାପରେ କଷେଇ ନେଲି ଭଲସେ। ତା'ର କଞ୍ଚା ଅଂଶ ପାଣି ପୁରା ତା'ର ବହୁତ ମାନେ ଚିକେନ ଯେହେତୁ ଚିକେନର ବହୁତ ପାଣି ବାହାରେ, ତ ସେଥିପାଇଁ ତାକୁ କଷେଇଲା ପରେ ଯେତେବେଳେ ପାଣି ବାହାରେ, ତା ପାଣିଟାକୁ ପୁରା ମାନେ ମରିଲା ପର୍ଯ୍ୟନ୍ତ ତାକୁ ଟିକେ ରଖିକି ତାପରେ କଷେଇଲେ ତା'ର ତରକାରୀଟା ଟିକେ ଟେଷ୍ଟ ଭଲ ଲାଗେ। ସେଥିପାଇଁ ତା'ର ପାଣି ଅଂଶ ପୁରା ମରିଲା ପର୍ଯ୍ୟନ୍ତ ଭଲସେ ତାପରେ ମୁଁ ତାକୁ କଷେଇ ନେଲି। କଷେଇ ନେଇ ସାରିଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେପଟେ ପୁରା ତେଲ ବାହାରିଗଲାଣି କଷି କଷିକା। ତାପରେ ମୁଁ ଦେଇଦେଲି ଆମର ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି। ତ ପାଣି ଦେଇକି ତାକୁ ଫୁଟିବାକୁ ଦେଲି। ତ ହେଇଗଲା ମୋ ଚିକେନ୍ ତରକାରୀ ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଦେଖିକି କହିବେ କେମିତି ଲାଗୁଛି। ଆଉ ତା ଭିତରେ ଆମ ଲଞ୍ଚ ଖିଆ ଷ୍ଟାର୍ଟ ହେଇଗଲା। ଲଞ୍ଚ ଖିଆ ପିଆ ସରିଲା। ତ thank you friends. ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଯଦି ବା କିଛି ଭୁଲ ଥିବ କି ଠିକ୍ ଥିବ, ଟିକେ କମେଣ୍ଟରେ ଜଣେଇବେ। Thank you friend, ଧନ୍ୟବାଦ।